ପୁଣି ଚର୍ଚ୍ଚାରେ ଦିଦି। ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଘଟଣାରେ ପୁଣି ବିକ୍ଷୋଭ କରିବେ ମମତା। ଦୋଷୀଙ୍କୁ ଫାଶୀ ଦଣ୍ଡ ପାଇଁ 2 ଦିନ ଧାରଣାରେ ବସିବେ। ଘଟଣାରେ ପ୍ରଥମେ ବିକ୍ଷୋଭ କରି ଚାରିଆଡୁ ସମାଲୋଚନାର ଶିକାର ହୋଇଥିଲେ। କଡା ସମାଲୋଚନା କଲା ବିଜେପି। ମମତାଙ୍କ ବୟାନକୁ ନେଇ ଗୃହମନ୍ତ୍ରୀଙ୍କୁ ଫେରାଦ ହେଲେ ନେତା।
বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না।
ଶୁଣିଲେ ତ, ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟାକୁ ନେଇ ସାରା ଦେଶ ଛି ଛି କରୁଥିବା ବେଳେ 20 ଦିନ ଧରି ପଶ୍ଚିମବଙ୍ଗରେ ଲାଗି ରହିଛି ଅସ୍ଥିରତା। ଆଉ ଚୋର ମୁହଁ ଟାଣ ଭଳି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜ ଦଳର ଏକ କାର୍ଯ୍ୟକ୍ରମରେ ଏଭଳି ବିବାଦୀୟ ବୟାନ ଦେଇଛନ୍ତି। ଯଦି ବେଙ୍ଗଲ ଜଳିବ ତାହେଲେ ଓଡ଼ିଶା ବି ଜଳିବ, ଝାଡ଼ଖଣ୍ଡ ବି ଜଳିବ, ଦିଲ୍ଲୀ ବି ଜଳିବ ବୋଲି କହିଛନ୍ତି। ଡାକ୍ତରାଣୀଙ୍କୁ ନେଇ ବିକ୍ଷୋଭ ଆନ୍ଦୋଳନ ପରେ ବିଜେପି ଦେଇଥିଲା 12 ଘଣ୍ଟିଆ ବନ୍ଦ ଡାକରା। ମମତା ଏହାକୁ ସମାଲୋଚନା କରି କହିଛନ୍ତି, ବିଜେପି ନ୍ୟାୟ ଚାହୁଁନାହିଁ, ସେମାନେ କେବଳ ବେଙ୍ଗଲକୁ ବଦନାମ କରିବାକୁ ଚାହୁଁଛନ୍ତି। ଏହାରି ଭିତରେ ଦୁଷ୍କର୍ମ ଭଳି ଜଘନ୍ୟ ଅପରାଧକୁ ରୋକିବା ପାଇଁ କଠୋର ଆଇନ ପ୍ରଣୟନ କରିବେ ପଶ୍ଚିମବଙ୍ଗ ସରକାର। ଆସନ୍ତା ସପ୍ତାହରେ ରାଜ୍ୟରେ ଲାଗୁ ହେବ ନୂଆ ଆଇନ। ଏଥିରେ ଦୁଷ୍କର୍ମୀଙ୍କୁ ଅପରାଧର 7 ଦିନ ଭିତରେ ଫାଶୀ ଦଣ୍ଡ ଦେବାର ବ୍ୟବସ୍ଥା ରହିବ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯିବା ଘଟଣାକୁ ନେଇ ବ୍ୟାକଫୁଟ୍ରେ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଏଭଳି ଘୋଷଣା କରିଛନ୍ତି। କୋଲକାତା ଦୁଷ୍କର୍ମ ଓ ହତ୍ୟାର ଦୋଷୀ ପାଇଁ ଫାଶୀ ଦଣ୍ଡ ଦାବି କରି ମମତା ବାନାର୍ଜୀ 2 ଦିନ ଧରି ଧାରଣାରେ ବସିବେ ବୋଲି ଆଜି ଘୋଷଣା କରିଛନ୍ତି। ମମତା ନିଜେ ମଧ୍ୟ ଅଗଷ୍ଟ 31 ଓ ସେପ୍ଟେମ୍ବର 1ରେ କୋଲକାତା ହରର ଦୋଷୀକୁ ତୁରନ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରିବେ।
কেউ কেউ মনে করছেন এটা বাংলাদেশ। আমি বাংলাদেশকে ভালোবাসি, ওরা আমাদের মতো কথা বলে, ওদের সংস্কৃতি আমাদের সংস্কৃতি এক। কিন্তু মনে রাখবেন, বাংলাদেশ একটা আলাদা রাষ্ট্র, ভারতবর্ষ একটা আলাদা রাষ্ট্র। মোদিবাবু আপনার পার্টিকে দিয়ে আগুন লাগাচ্ছেন, মনে রাখবেন, বাংলায় যদি আগুন লাগান, আসামও থেমে থাকবে না, নর্থ ইস্টও থেমে থাকবে না, উত্তরপ্রদেশও থেমে থাকবে না, বিহারও থেমে থাকবে না, ঝাড়খণ্ডও থেমে থাকবে না, উড়িষ্যাও থেমে থাকবে না, আর দিল্লিও থেমে থাকবে না। আপনার চেয়ারটা আমরা টলমল করে দেবো।
ସେପଟେ ବେଙ୍ଗଲ ବନ୍ଦ ଡାକରା ଓ ମମତାଙ୍କ ବକ୍ତବ୍ୟକୁ ନେଇ ବିଜେପି କହିଛି, ଜଣେ ମୁଖ୍ୟମନ୍ତ୍ରୀ ଏଭଳି ବୟାନ ଦେବା ଦୁର୍ଭାଗ୍ୟଜନକ। ଘଟଣାକୁ ନେଇ ମମତା ଦୋଷୀକୁ ଘୋଡ଼ାଇଲେ, ତଦନ୍ତକୁ ବାଟମାରଣା କଲେ, ପ୍ରମାଣ ନଷ୍ଟ କଲେ, ଏବେ ଡାକ୍ତରଙ୍କୁ ଧମକ ଦେଉଛନ୍ତି, ପଡ଼ୋଶୀ ରାଜ୍ୟକୁ ଟାର୍ଗେଟ କରୁଛନ୍ତି। ଏଥିରୁ ମମତା ଦୂରେଇ ରୁହନ୍ତୁ ବୋଲି କହିଛନ୍ତି ବିଜେପି ସାଂସଦ ସୁଧାଂଶୁ ତ୍ରିବେଦୀ। ସେପଟେ ଟିଏମସି ସାଂସଦ କୁନାଲ ଘୋଷ କହିଛନ୍ତି, ବିଜେପିର ବନ୍ଦ ଡାକରା ବିଫଳ ହୋଇଛି। ଆରଜିକର ଘଟଣାରେ ପଶ୍ଚିମବଙ୍ଗ ପୁଲିସ ଜଣକୁ ଗିରଫ କରିଥିବା ବେଳେ ସିବିଆଇ ଜଣଙ୍କୁ ବି ଗିରଫ କରିପାରିନାହିଁ। ଏହାକୁ ନେଇ ରାଜନୀତି କରାନଯାଉ।
मुझे ये कहने में कोई प्रसन्नता का अनुभव नहीं होता है कि बंद अभूतपूर्व सफल रहा, बल्कि मुझे ये कहने में पीड़ा का अनुभव होता है कि बंद की वह अभिव्यक्ति जो बंगाल के जन जन के द्वारा दिखाई पड़ रही है, वो ममता बनर्जी जी की सरकार को सुनाई नहीं पड़ रही है। जो मैंने पहले ही कहा, पुनः कह दूं, जांच को भटकाने, आरोपी को बचाने, सबूतों को मिटाने के बाद अब डॉक्टरों को धमकाने की एक नई रणनीति दिखाई पड़ रही है। आपने इससे पहले कोई ऐसा बंद नहीं देखा होगा कि जहां एक तरफ बंद का आह्वान किया जाए, दूसरी तरफ सत्ताधारी दल के नेता जाकर दुकानों को खुलवाने का प्रयास करें।
पूरा फ्लॉप है भाजपा का बंद। देखिए, RG Kar, we also want justice. Calcutta police arrest किया था, सीबीआई अभी तक कुछ एक आदमी को भी अरेस्ट नहीं कर सका। तो भाजपा एनार्की तैयार करने के लिए काल पुलिस का ऊपर अटैक किया, आज बंद। बंद पूरा नॉर्मल है, पूरा नॉर्मल, पूरा नॉर्मल। दो एक पॉकेट में थोड़ा कम लोग दिखाई दिया, थोड़ा कम एक टाइम पर सुबह में, क्योंकि काल का जो गुंडागर्दी था, डर से कुछ लोग देर से निकला ऐसा। और कुछ जो दुकानें हैं, बाजारें हैं, वो थोड़ा देर से खुला। क्यों? क्योंकि ट्रेन लाइन डिस्टर्ब कर दिया था उन्होंने। वो तो पब्लिक सपोर्ट नहीं था।
ସେପଟେ କୋଲକାତା ଆରଜିକର ମେଡିକାଲ କଲେଜରେ ଜୁନିୟର ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଘଟଣାକୁ ଉଦ୍ବେଗଜନକ ଓ ଭୟାନକ କହିଲେ ରାଷ୍ଟ୍ରପତି। ଘଟଣାକୁ ନିନ୍ଦା କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହିଳାଙ୍କ ପ୍ରତି ହିଂସାକୁ ବହୁତ ହୋଇଗଲା ବୋଲି କହିବା ସହ ମହିଳାଙ୍କ ପ୍ରତି ଦୃଷ୍ଟିଭଙ୍ଗୀ ବଦଳାଇବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।